ବ୍ୟବସାୟୀ ଏବଂ ବାବୁଙ୍କ ଭିତରେ କଥା କଟାକଟିର ଚିତ୍ର ଆସିଛି ଏବଂ ବିଧାୟକଙ୍କ ନାଁ ମଝିରେ ଛନ୍ଦି ହୋଇଯାଇଛି। ଏ ଦୃଶ୍ୟ ଯାହା ଆପଣଙ୍କ ପାଖରେ ରହିଛି ଏବଂ ମୁଁ ମଧ୍ୟ ଦେଖିପାରୁଛି, ଏ ଦୃଶ୍ୟରେ ପ୍ରଶାସନିକ ଅଧିକାରୀଙ୍କ ଗାଡ଼ି ରହିଛି ଏବଂ ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡିର ତହସିଲଦାରଙ୍କ ଗାଡ଼ି ରହିଛି। ତହସିଲଦାର ଜଣେ ମହିଳା ଅଛନ୍ତି ଏବଂ ତାଙ୍କ ସହିତ ଜଣେ ବ୍ୟବସାୟୀଙ୍କ ପାଟିତୁଣ୍ଡ ହେବାର ଚିତ୍ର ସାମ୍ନାକୁ ଆସୁଛି ଏବଂ ଏହି ଭିଡ଼ିଓ ଭିତରେ ଯେଉଁ ଅଡ଼ିଓ ରହୁଛି, ସେଥିରେ ବିଧାୟକଙ୍କ ନାଁ ସାମ୍ନାକୁ ଆସିଛି। କଥା କଟାକଟିର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଜଣେ ବାଲି ଓ ମୋରମ ବ୍ୟବସାୟୀଙ୍କୁ ତହସିଲଦାରଙ୍କ 2 ଲକ୍ଷ ଫାଇନ୍ କରାଯିବାରୁ ଏହାକୁ ନେଇ ଯୁକ୍ତିତର୍କ ହୋଇଛି। ଏ ଭିଡ଼ିଓରେ ଜଣେ ବିଧାୟକଙ୍କ ନାଁ ବି ଉଠୁଛି। ସମ୍ପୃକ୍ତ ବ୍ୟବସାୟୀଙ୍କୁ 2 ଲକ୍ଷ ଫାଇନ୍ କରାଯାଇଥିବା ବେଳେ ଜଣେ ବିଧାୟକଙ୍କ ହସ୍ତକ୍ଷେପରେ ଏହା 50,000 ହୋଇଛି। ତେବେ କିଏ ଏହି ବିଧାୟକ, ତାହା ସ୍ପଷ୍ଟ ହୋଇନାହିଁ। ଏ ଭିଡ଼ିଓ 2-3 ଦିନ ତଳର ବୋଲି ଜଣାପଡ଼ିଛି। ପ୍ରଥମେ ଭିଡ଼ିଓକୁ ଦେଖନ୍ତୁ, ଅଡ଼ିଓକୁ ଶୁଣନ୍ତୁ ଏବଂ ଘଟଣାକୁ ବୁଝିବାକୁ ଚେଷ୍ଟା କରନ୍ତୁ।
Hello, hello.
କିଛି ଦରକାର ନାହିଁ, ହେଲାନି।
ହ୍ୟାଲୋ।
ଶୁଣନ୍ତୁ, କାମ କରନ୍ତୁ, ନହେଲେ ବନ୍ଦ କରିଦିଅନ୍ତୁ କାମ।
ତହସିଲଦାର
ଚୋରି କରୁଛି, ପରମିସନ ନେଇଛି ଆପଣ ବାହାରେ ଦେଇଛନ୍ତି ଆପଣ ଷ୍ଟାଫ୍
କିଏ ପରମିଶନ ଦେଇଛୁ ବେ?
ତହସିଲଦାର
ସେଠି ସୁପରଭାଇଜର ସାମ୍ନାରେ ଅଛନ୍ତି।
ତହସିଲଦାର।
କେତେ କାଟିଛି ଆଜ୍ଞା?
କୋଉ ଡେଟ୍ରେ କାଟିଛୁ କହ?
କଣ ପାଇଁ ଜଣେଇଲେ?
అంటే ତହସିଲଦାର ଗାଡ଼ି ପାଇଁ
କଣ ପାଇଁ ଜଣେଇଲେ ଆପଣ କୁହନ୍ତୁ? ଆପଣ କଣ ପାଇଁ ଜଣେଇଲେ?
କୋଉ ଡେଟ୍ରେ କାଟିଛୁ ଦେଖା।
ତହସିଲଦାର।
ହଁ, କହିଛି ମ୍ୟାଡ଼ାମ, ମୋତେ କହିଛି 10 ଦିନ ତଳେ।
ଦେଖା ଦେଖା। ତୋ ଲିଖିତ ଆକାରରେ କୋଉ ବିଡିଓ ପାଖରୁ ଆସିଛି ଦେଖା।
ଏବେ ଆଣିନି, ମୁଁ ଯାଇକି ମିଶିଗଲି ଯାଇକି।
ବିଡିଓ ପାଖରେ ଆସିଛି କୋଉଠି ଦେଖା।
ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ସାହୁ। ଆଲୋକ, ନିର୍ଦ୍ଦିଷ୍ଟ ଭାବରେ ଭିଡ଼ିଓ କେବେକାର ତାହା ସ୍ପଷ୍ଟ ହୋଇପାରିଛି କି ଏବଂ ଏ ଭିଡ଼ିଓ ଭାଇରାଲ ହେବା ପରେ ବର୍ତ୍ତମାନ ସୁଦ୍ଧା ସେହି ବ୍ୟବସାୟୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇଛି କି?
ନିଶ୍ଚୟ ଭାବେ ଦେଖନ୍ତୁ, ଏଇ ଯୋଉ ଭିଡିଓ ରହିଛି, ଏଇ ଭିଡିଓ ଯାହା ଜଣାପଡୁଛି ଦିନରୁ ଦୁଇ ଦିନ ପୂର୍ବର ଭିଡିଓ। ବର୍ତ୍ତମାନ ଆଜି ଏହି ଭିଡିଓ ବର୍ତ୍ତମାନ ଭାଇରାଲ ହେଇଛି। ଦେଖନ୍ତୁ, ଯାହାକି ରହିଥିଲା ଯୋଉ କୁକୁଡ଼ାଖଣ୍ଡ ଯିଏ ତହସିଲଦାର ରହିଥିଲେ, ତହସିଲଦାର ଓ ଯୋଉ ବ୍ୟବସାୟୀ ରହିଛନ୍ତି, ଏହି ଦୁଇ ଜଣଙ୍କ ମଧ୍ୟରେ କଥା କଟାକଟି ଚାଲିଥିଲା। ତାରି ଭିତରେ ତହସିଲଦାର ଯାହା କହିବା କଥା, ଜଣେ ଏମଏଲଏଙ୍କ, ଜଣେ ବିଧାୟକଙ୍କ ନାଁ କୁହାଯାଉଛି, କିନ୍ତୁ କୋଉ ବିଧାୟକ ବର୍ତ୍ତମାନ ସୁଦ୍ଧା ତାହା ସ୍ପଷ୍ଟ ହେଇପାରୁନି। ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଯେତେବେଳେ ଯୋଉ ବ୍ୟବସାୟୀ ଯିଏ ରହିଥିଲେ, ଯୋଉ ବାଲି ଇଟା ଯୋଉ ଗୁଡି ବ୍ୟବସାୟୀ ଯିଏ ରହିଥିଲେ, ସେ ବ୍ୟବସାୟୀଙ୍କ ଟ୍ରକ୍ ରହିଥିଲା, ଟ୍ରାକ୍ଟର ରହିଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ କିଛି ଜୋରିମାନା ପକାଯାଇଥିଲା। ପ୍ରଥମେ 2 ଲକ୍ଷ ଟଙ୍କା ଜୋରିମାନା ପକାଯାଇଥିଲା, ପରବର୍ତ୍ତୀ ଅବସ୍ଥାରେ 50,000 ଟଙ୍କା ତାହାକୁ ପରିବର୍ତ୍ତନ କରାଯାଇଥିଲା। ଏହାପରେ ପୁଣି ଥରେ ସେଇ ଅଞ୍ଚଳରେ ହିଁ ତହସିଲଦାର ଓ ବ୍ୟବସାୟୀ ଯିଏ ରହିଛନ୍ତି, ଉଭୟଙ୍କ ମଧ୍ୟରେ କଥା କଟାକଟି ହବାର ଦେଖିବାକୁ ମିଳିଥିଲା। ସେଇ ଭିଡିଓ ବର୍ତ୍ତମାନ ଭାଇରାଲ ମଧ୍ୟ ହେଇଛି।
ତେବେ ଆଲୋକ, ତହସିଲଦାରଙ୍କର ପ୍ରତିକ୍ରିୟା ମିଳିପାରିଛି କି ପୁରା ଘଟଣାକୁ ନେଇ ଏବଂ ବ୍ୟବସାୟୀଙ୍କ ସହିତ ଯୋଗାଯୋଗ ହୋଇପାରିଛି କି?
ବର୍ତ୍ତମାନ ସୁଦ୍ଧା ନିଶ୍ଚୟ ଭାବେ ଦେଖନ୍ତୁ, ଯେହେତୁ ତହସିଲଦାର ଯେତେବେଳେ ରହିଥିଲେ, ସେଇ ଯୋଉ ବ୍ୟବସାୟୀ ଯିଏ ରହିଛନ୍ତି, ବାରମ୍ବାର ଯୋଉ ଚୋରା ଚାଲାଣ ହଉଛି ତାହାକୁ ନେଇ ମଧ୍ୟ ତାଗିଦ ମଧ୍ୟ କରିଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ବ୍ୟବସାୟୀ ଯିଏ ରହିଛନ୍ତି, ବ୍ୟବସାୟୀ ମଧ୍ୟ କହିଛନ୍ତି, ସେଇ ଭିଡିଓରୁ ଯାହା ଜଣାପଡୁଛି, ବ୍ୟବସାୟୀ ମଧ୍ୟ କହିଛନ୍ତି କିଛି ଏଇ ପରମିଶନ ନିଆଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନାହିଁ ଏଇ କଣ ରହିଛି, କଣ ଇଏ ବର୍ତ୍ତମାନ ସୁଦ୍ଧା ଘଟଣାର ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନାହିଁ।
ତେବେ ଆଲୋକ, ମୁଁ ଟିକେ ଆପଣଙ୍କୁ ଅଟକିବା ପାଇଁ ଚାହିଁବି। ପ୍ରଥମେ ଆଉ ଥରେ ମୁଁ ସେ ଭିଡ଼ିଓ ଏବଂ ଅଡ଼ିଓ ଆପଣଙ୍କ ସାମ୍ନାରେ ରଖୁଛି, କେମିତି ତହସିଲଦାରଙ୍କ ସହିତ ବ୍ୟବସାୟୀଙ୍କ ଯୁକ୍ତିତର୍କ ଏବଂ ମଝିରେ ବିଧାୟକଙ୍କ ନାଁ ଆସୁଛି ଏବଂ ତାହା ପୁଣି ମାଡଲି ଏବଂ ମୋରମର ବେଆଇନ ବା କାରବାର ବା ଚୋରାଚାଲାଣ ହୋଇଥିବାର ଅଭିଯୋଗ ବି ରହିଛି।
ଏବେ ଆଣିନି, ମୁଁ
ଏମଏଲଏ କୁ 2 ଲକ୍ଷ ଟଙ୍କା ପକେଇଥିଲୁ, ତୁ ଆସିକିରି ଏମଏଲଏ ଆସିକିରି ଏମଏଲଏ ଆସିକି ଛିଣ୍ଡେଇଲା ରେ 50 ହଜାରରେ 50,000 ଛିଣ୍ଡେଇଲା।
ହଁ, ଏମଏଲ କିଛି ନାହିଁ କହିଲେ ପରା ହେଲା। କିଛି କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଆପଣ ଖାଲି ରୁବାବରେ କହୁଛନ୍ତି ସିନା, କିଛି ନାହିଁ। ଏମଏଲ କଣ କହିବେ?
କଣଟା?
ଏମଏଲ କିଛି ନାହିଁ।
ତୋର ନିଜର କାମ ନଥିଲା ଆସିକି ତହସିଲଦାର ସାଙ୍ଗେ କଥା ହେବା ପାଇଁ, ସେଥିପାଇଁ ଏମଏଲଏ କୁ ଧରିକି ଆସିକି ଠିଆ କରିଥିଲୁ କି ନାଇଁ?
ଆରେ କଣ କାରଣ କଥା ଶୁଣ ଶୁଣନ୍ତୁ, ଆପଣ ଖାଲି କଥା କହିଲେ।
ଏମଏଲଏ କୁ ଆଣିକି ଠିଆ କରିଥିଲୁ କି ନାଇଁ?
ଏମଏଲ ଖାଲି କଣ ପାଇଁ ଛିଡ଼ା କଲେ? ଏମଏଲ ଯାଇଥିଲେ ଆପଣ ମିଶିବା ପାଇଁ।
ଆଣିକି ଆମେ ଏମଏଲଏ ପାଖରେ ଏମିତି ଠିଆ ହେଇଥିଲୁ, ଏମିତି ଠିଆ ହେଇଥିଲୁ।
ହଁ, ଏମଏଲ କହିଲେ ପୁଣି ଆପଣ କହିଲେ କଥା ଏମଏଲ ଆଜ୍ଞା।
କଣଟା ହେଲା ନା?
ହଁ ହଁ, ଏମଏଲ କଣ
ହେଲା ନା? ଚୋରି
Hello,
କହିବେ?
କରିଥିଲୁ ବୋଲିକି
hello.
ML କିଛି ଦରକାର ନାହିଁ, ହେଲାନି।
MLA ପାଖରେ କିଛି ରହିଲାନି ତୋର।
Hello.
ଶୁଣନ୍ତୁ, ବିଷୟରେ କାମ କରନ୍ତୁ, ନହେଲେ ବନ୍ଦ କରିଦିଅନ୍ତୁ କାମ।
ଆରେ ମା, ଚୋରି ତ କରିକିରି
ତହସିଲଦାର
ଚୋରି କରୁଛି, ପରମିସନ ନେଇଛି ଆପଣ ବାହାରେ ଦେଇଛନ୍ତି ଆପଣ ଷ୍ଟାଫ୍ ସେଠି ସୁପରଭାଇଜର ସାମ୍ନାରେ ଅଛନ୍ତି।
କିଏ ପରମିଶନ ଦେଇଛୁ ବେ? କିଏ ପରମିଶନ? ଦେଖା କହୁନାହାନ୍ତି।
ତହସିଲଦାର।
କେତେ କାଟିଛି ଆଜ୍ଞା?
କୋଉ ଡେଟ୍ରେ କାଟିଛୁ କହ?
କଣ ପାଇଁ ଜଣେଇଲେ?
କୋଉ ଡେଟ୍ରେ କାଟିଛୁ ଦେଖା।
କଣ ପାଇଁ ଜଣେଇଲେ ଆପଣ କୁହନ୍ତୁ?
ଆରେ କୋଉ ଡେଟ୍ରେ କାଟିଛୁ
ତହସିଲଦାର ଗାଡ଼ି
ଆପଣ କଣ ପାଇଁ ଜଣେଇଲେ?
ଦେଖା।
ପାଇଁ
କୋଉ ଡେଟ୍ରେ କାଟିଛୁ ଦେଖା।
ତହସିଲଦାର।
ହଁ, କହିଛି ମ୍ୟାଡ଼ାମ, ମୋତେ କହିଛି 10 ଦିନ ତଳେ।
ଦେଖା ଦେଖା। ତୋ ଲିଖିତ ଆକାରରେ କୋଉ ବିଡିଓ ପାଖରୁ ଆସିଛି ଦେଖା।
ଏବେ ଆଣିନି, ମୁଁ ଯାଇକି ମିଶିଗଲି ଯାଇକି।
ବିଡିଓ ପାଖରେ ଆସିଛି କୋଉଠି ଦେଖା। ଦେଖା, ବିଡିଓ ପାଖରୁ ଲେଖା କୋଉଠି ଆସିଛି ଦେଖା।
ଆଲୋକ, ଏ ଦୃଶ୍ୟରୁ ସ୍ପଷ୍ଟ ଜଣାପଡୁଛି ଯେ ତହସିଲଦାରଙ୍କ ସହିତ ବ୍ୟବସାୟୀଙ୍କ ବଚସା ହେଉଛି। ପୂର୍ବରୁ ଫାଇନ୍ ବା ଜରିମାନା ମଧ୍ୟ ତାଙ୍କୁ ଦେବା ପାଇଁ କୁହାଯାଇଥିଲା। ତା ବାଦ ଯଦି ସେ ବେଆଇନ ଭାବରେ ବାଲି ଚୋରାଚାଲାଣ କରୁଛନ୍ତି, ତେବେ କାହିଁକି ପ୍ରଶାସନ ତାଙ୍କ ଉପରେ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନେଉନାହିଁ? ଗୋଟିଏ ଚାପ ରହୁଛି କି?
ନିଶ୍ଚୟ ଦେଖନ୍ତୁ, ଯାହାକି ରହିଥିଲା ପ୍ରଥମ କଥା, ଯେତେବେଳେ ସେଇ ବ୍ୟବସାୟୀ ଜଣଙ୍କ କୁ ଯେତେବେଳେ 2 ଲକ୍ଷ ଫାଇନ କରାଯାଇଥିଲା, ପରବର୍ତ୍ତୀ ଅବସ୍ଥାରେ ସେଇ ଫାଇନକୁ 50,000କୁ ଅଣାଯାଇଥିଲା। ଯାହାକି ଦେଖନ୍ତୁ, ଜଣେ ବିଧାୟକଙ୍କ ନାଁ ମଧ୍ୟ ଉଠୁଛି। ବିଧାୟକଙ୍କ ଆସିବା ପରେ, ବିଧାୟକଙ୍କ କହିବା ପରେ ଯାହା ରହିଥିଲା 2 ଲକ୍ଷ ଟଙ୍କାଟା 50,000 ଟଙ୍କାକୁ କରାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଏହା ପରେ ମଧ୍ୟ 50,000 ସେ ଫାଇନ ଜୋରିମାନା ଦେବା ପରେ ମଧ୍ୟ ବ୍ୟବସାୟ କରିଥିଲେ। ଏଇଭଳି କିଛି ରହିଥିଲା ଯୋଉ ବ୍ୟବସାୟୀ ଓ ତହସିଲଦାର ଏଇଭଳି ଆଙ୍କରି ଏଇ ଯୋଉ ମଧ୍ୟରେ ଯୋଉ ରହିଥିଲା କିଛି ବ୍ୟବଧାନ ରହିଥିଲା, ଯୋଉ ବ୍ୟବସାୟକୁ ନେଇକି ମଧ୍ୟ କିଛି ରହିଥିଲା। ଏହା ପରେ ତହସିଲଦାର ମଧ୍ୟ ବାରମ୍ବାର ତାଗିଦ ମଧ୍ୟ କରିଥିଲେ ସେଇ ବ୍ୟବସାୟୀଙ୍କୁ, କିନ୍ତୁ ସେଇ ବ୍ୟବସାୟୀ ମଧ୍ୟ ମାନି ନଥିଲେ, ଯାହାଫଳରେ କି ସେ ପୁଣି ଥରେ ସେ ବ୍ୟବସାୟକୁ କରିବା ପାଇଁ ଯେତେବେଳେ ଚେଷ୍ଟା କରିଥିଲେ, ତାପରେ ହିଁ ଏଇଭଳି ଭାବେ ପଦକ୍ଷେପ ନିଆଯାଇଥିଲା। ତହସିଲଦାର ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ, ସିଏ ମଧ୍ୟ ରାଗି ସେ ବ୍ୟବସାୟୀଙ୍କୁ ମଧ୍ୟ କହିଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ତମାମ ସୂଚନା ପାଇଁ। କିନ୍ତୁ ଏ ଘଟଣା ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଏହା ଉପରେ ମଧ୍ୟ ବେଶ ସତର୍କତାର ସହିତ ବିଶ୍ଳେଷଣ କରିବାର ଆବଶ୍ୟକତା ରହିଛି।